କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଶିଖିବା ମରୁଡ଼ି କହିଲେ ଆମେ କ'ଣ ବୁଝନ୍ତି, ଯାହାକୁ ଇଂଲିଶରେ କୁହାଯାଏ ଡ୍ରାଉଟ୍। ତା ସହିତ ମରୁଡ଼ି ହୁଏ କାହିଁକି, ମରୁଡ଼ି କେତେ ପ୍ରକାରର ଏବଂ ତା ସହିତ ମରୁଡ଼ିର ପ୍ରଭାବ ସବୁ କ'ଣ। ତ ପ୍ରଥମେ ଜାଣିବା ମରୁଡ଼ି କହିଲେ କ'ଣ। ମରୁଡ଼ି ହେଉଛି ଏକ ପରିସ୍ଥିତି ଯାହା ଏକ ପ୍ରାକୃତିକ ବିପର୍ଯ୍ୟୟ, ତାହା ଘଟେ ଜଳବାୟୁରେ ପରିବର୍ତ୍ତନ ଆସିଲେ। ମରୁଡ଼ି ଏକ ଶୁଷ୍କ ଅବସ୍ଥା ଯାହାକି ମନ୍ଥର ଗତିରେ ଆରମ୍ଭ ହୁଏ, କିନ୍ତୁ ପରେ ଦ୍ରୁତ ଗତିରେ ଆଗକୁ ବଢ଼େ ଆଉ ସବୁଆଡ଼େ ସେ ଶୁଷ୍କତା ଆଣିଦିଏ। ତାହେଲେ ସ୍କ୍ରିନରେ କ'ଣ ଲେଖାଯାଇଛି ଆମେ ପଢ଼ିବା। ପ୍ରାକୃତିକ ଜଳବାୟୁ ଚକ୍ରରେ ମରୁଡ଼ି ଏକ ଦୀର୍ଘ ଶୁଷ୍କ ଅବଧି ଯାହା ପୃଥିବୀର ଯେକୌଣସି ସ୍ଥାନରେ ହୋଇପାରେ। ତାହା କେବେ ବି ସ୍ଥାନକୁ ନେଇକି ହୁଏ ନାହିଁ, ଯେକୌଣସି ଜାଗାରେ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ହୋଇପାରିବ। ଏହି ବିପର୍ଯ୍ୟୟ ଆରମ୍ଭ ମନ୍ଥର ହୋଇଥାଏ, ଧୀରେ ଧୀରେ ଆରମ୍ଭ ହବ, ଯାହାକି ବୃଷ୍ଟିପାତର ଅଭାବ ସ୍ୱରୂପ। ଯେତେବେଳେ ବୃଷ୍ଟିପାତର ଅଭାବ ହୁଏ ସେତେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ମରୁଡ଼ି କ'ଣ କରେ? ମରୁଡ଼ି ସ୍ୱାସ୍ଥ୍ୟ, କୃଷି, ଅର୍ଥନୀତି, ଶକ୍ତି ଏବଂ ପରିବେଶ ଉପରେ ଗୁରୁତର ପ୍ରଭାବ ପକାଇଥାଏ। ତ ମରୁଡ଼ି ଟୋଟାଲି କହିବାକୁ ଗଲେ ସେ ଆମର ସବୁ ଜାଗାରେ ପ୍ରଭାବ ପକାଇଥାଏ, ଯେଉଁଠାରେ କି ଆମର ସ୍ୱାସ୍ଥ୍ୟ ଆସେ, କୃଷି ଆସେ, ଅର୍ଥନୀତି ଆସେ, ଶକ୍ତି ଆସେ, ଆଉ ଆମର ଏଇ ସବୁ ଯେଉଁଠାରେ ଅଛି ତାହା ହେଲା ପରିବେଶ ଉପରେ ମରୁଡ଼ି ପ୍ରଭାବ ପକେଇଥାଏ। ତ ଆମେ ଜାଣିବା ମରୁଡ଼ି ହୁଏ କାହିଁକି, ଆଉ ତାର ଯୋଉ ଏଇ ସବୁ ଯୋଉ ପ୍ରଭାବ ମୁଁ ଏବେ କହିଲି ତାକୁ ଇନ ଡିଟେଲ୍ସ ଡିସ୍କସନ କରିବା ଆଜିର ଭିଡିଓରେ। ମରୁଡ଼ି ହେବାର ମୁଖ୍ୟ କାରଣ କ'ଣ? ତ ପ୍ରଥମ କାରଣଟି ହେଉଛି ଜମି ଏବଂ ଜଳର ତାପମାତ୍ରା ମରୁଡ଼ି ପରିସ୍ଥିତି ସୃଷ୍ଟି କରେ। ଜମି ଆଉ ଜଳ ତାଙ୍କ ମଧ୍ୟରେ ଯଦି ତାପମାତ୍ରାରେ ଭିନ୍ନତା ଆସେ, ଯେତିକି ତାପମାତ୍ରା ରହିବା କଥା ଯଦି ତା ଭିତରେ ଭିନ୍ନତା ଆସେ, ତାହାହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ବାୟୁ ସଞ୍ଚାଳନ ଏବଂ ପାଣିପାଗ ଢାଞ୍ଚା, ପାଣିପାଗର ଯୋଉ ଢାଞ୍ଚା ଥିବ ତା ସହିତ ବାୟୁର ସଞ୍ଚାଳନ ମଧ୍ୟରେ ଯଦି ପ୍ରଭେଦ ଆସେ ତାହା ମଧ୍ୟ ମରୁଡ଼ି ପରିସ୍ଥିତିର ଏକ କାରଣ ହୋଇଥାଏ। ମୃତ୍ତିକାର ଆର୍ଦ୍ରତା ସ୍ତର ମଧ୍ୟ ମରୁଡ଼ିରେ ସହାୟକ ହୋଇଥାଏ। ତା ସହିତ ମରୁଡ଼ି ମଧ୍ୟ ଜଳ ଯୋଗାଣର ଚାହିଦା ଓ ଯୋଗାଣ ମଧ୍ୟ ହୋଇପାରେ। ତା ମାନେ ହେଲା ଯେତିକି ଚାହିଦାର ଜଳ ଦରକାର ଥିବ ତାଠୁ କମ୍ ଯୋଗାଣ ହେଉଥିବ, ତାହାହେଲେ ମଧ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ତାହେଲେ ଜାଣିବା କି ମରୁଡ଼ି କେତେ ପ୍ରକାରର ଥାଏ। ଜାଣିବା ଟାଇପ୍ସ ଅଫ ଡ୍ରାଉଟ୍ ବା ମରୁଡ଼ିର ପ୍ରକାର। ତ ପ୍ରଥମଟି ହେଉଛି ପାଣିପାଗ ଜନିତ ମରୁଡ଼ି ବା ମେଟ୍ରୋଲୋଜିକାଲ ଡ୍ରାଉଟ୍। ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଆସେ, ଯେପରିକି ଖରା ଅଧିକ ହବା, ବର୍ଷା ନ ହବା, ଯେତେବେଳେ ଏଇଭଳି ପରିସ୍ଥିତି ଆସେ ସେତେବେଳେ ପାଣିପାଗ ଜନିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ଦ୍ୱିତୀୟଟି ହେଉଛି ହାଇଡ୍ରୋଲୋଜିକାଲ ଡ୍ରାଉଟ୍ ବା ଜଳବିଜ୍ଞାନ ଜନିତ ମରୁଡ଼ି। ତା ମାନେ ହେଲା ଯେତେବେଳେ ଜଳର ଅଭାବ ଦେଖାଯାଏ, ଯେତିକି ଆବଶ୍ୟକତା ଥାଏ ସେତିକି ସପ୍ଲାଏ ହେଇପାରେ ନାହିଁ, ପାଣିର ଅଭାବରେ ଯେଉଁ ମରୁଡ଼ିଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ହାଇଡ୍ରୋଲୋଜିକାଲ ଡ୍ରାଉଟ୍। ତୃତୀୟଟି ହେଉଛି ଏଗ୍ରିକଲଚର ଡ୍ରାଉଟ୍ ବା କୃଷିଜନିତ ମରୁଡ଼ି। ଯେତେବେଳେ ଜଳର ଅଭାବ ଦେଖାଗଲା, ପାଣିପାଗରେ ପ୍ରୋବ୍ଲେମ୍ସ ଆସିଲା, ଆଉ ପାଣିପାଗ ଆଉ ଜଳ ଦ୍ୱାରା ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ତାହା ସିଧାସଳଖ କୃଷି ଉପରେ ପ୍ରଭାବ ପକାଏ। ତ ସେତେବେଳେ କ'ଣ ହୁଏ ନା ଫସଲ ଠିକସେ ହେଇପାରେ ନାହିଁ, ତ ତାହାକୁ ହିଁ କୁହାଯାଏ ଏଗ୍ରିକଲଚରାଲ ଡ୍ରାଉଟ୍ ବା କୃଷିଜନିତ ମରୁଡ଼ି। ଚତୁର୍ଥଟି ହେଉଛି ସାମାଜିକ ଓ ଅର୍ଥନୈତିକ ମରୁଡ଼ି, ଯାହାକୁ ଇଂଲିଶରେ କୁହାଯାଏ ସୋସିଓ ଇକୋନୋମିକ ଡ୍ରାଉଟ୍। ଯେତେବେଳେ ଗୋଟେ ମରୁଡ଼ି ପରିସ୍ଥିତି ସାମାଜିକ ଓ ଅର୍ଥନୀତି ଉପରେ ପ୍ରଭାବ ପକାଏ ତାହାକୁ ହିଁ କୁହାଯାଏ ସାମାଜିକ ଅର୍ଥନୈତିକ ମରୁଡ଼ି। ତା ହୁଏ କ'ଣ ପାଇଁ? ତା ହୁଏ ଯେତେବେଳେ ଡିମାଣ୍ଡ ଅଧିକା ଥାଏ, ମାନେ ଆବଶ୍ୟକତା ଅଧିକା ଥାଏ, ତା ଆବଶ୍ୟକତା ଅନୁଯାୟୀ ଯୋଗାଣ ହୋଇପାରେ ନାହିଁ, ତାହାକୁ ହିଁ କୁହାଯାଏ ସାମାଜିକ ଅର୍ଥନୈତିକ ମରୁଡ଼ି। ଆଉ ଲାଷ୍ଟଟି ହେଉଛି ଇକୋଲୋଜିକାଲ ଡ୍ରାଉଟ୍ ବା ପରିବେଶ ଜନିତ ମରୁଡ଼ି। ଯେତେବେଳେ ପରିବେଶରେ ପରିବର୍ତ୍ତନ ଆସେ, ପରିସଂସ୍ଥାରେ ସମତୁଲତା ରହେ ନାହିଁ, ଅଧିକା ଖରା ହେଲାଣି, ଅଧିକା ବର୍ଷା ହେଲାଣି, କ୍ଲାଇମେଟ ଏକ୍ସଟ୍ରିମ୍ ଲେଭେଲକୁ ଯାଏ, ଯେ ତା ଭାରସାମ୍ୟ ରକ୍ଷା କରିପାରେ ନାହିଁ, ତ ସେତେବେଳେ ମଧ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ପରିବେଶ ଜନିତ ମରୁଡ଼ି ତାକୁ କୁହନ୍ତି, ତାହାକୁ ଇଂଲିଶରେ କୁହାଯାଏ ଇକୋଲୋଜିକାଲ ଡ୍ରାଉଟ୍। ତ ଆମେ ଜାଣିଲେ 5 ପ୍ରକାରର ମରୁଡ଼ି ରହିଛି ଆଉ ତାର କିପରି ଭାବରେ 5 ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ତାହେଲେ ଜାଣିବା ମରୁଡ଼ି ହେଲେ ତା ପ୍ରଭାବ ସବୁ କ'ଣ। ମରୁଡ଼ିର ପ୍ରଭାବ ଆମେ ଏଠି ସ୍କ୍ରିନରେ ଗୋଟେ ଚିତ୍ର ଦେଖୁଛନ୍ତି ଯାହା ଆମକୁ ସୂଚଉଛି କି ଏହା ଏକ ମରୁଡ଼ି ପରିସ୍ଥିତି।
ତ ମରୁଡ଼ିର ପ୍ରଭାବରେ କ'ଣ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ? ତ ପ୍ରଥମତଃ ହୁଏ ଫସଲ ଉତ୍ପାଦନ ହ୍ରାସ। ଯେତିକି ଫସଲ ଉତ୍ପାଦନ ହବା ଦରକାର, ଲୋକଙ୍କୁ ଖାଦ୍ୟ ଯୋଗାଣ ହବା ଦରକାର, ତାହା ଫସଲ ଉତ୍ପାଦନ ହେଇପାରେ ନାହିଁ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରେ ନାହିଁ। ଯୋଉ ଆମର ଗୃହପାଳିତ ପଶୁ ଥାଆନ୍ତି ବା ବନ୍ୟଜନ୍ତୁ ଥାଆନ୍ତି, ସେମାନେ ମଧ୍ୟ ଖାଦ୍ୟ ପାଇପାରନ୍ତି ନାହିଁ। ଦ୍ୱିତୀୟଟି ହେଉଛି ଜୈବିକ ପଦାର୍ଥ ହ୍ରାସ। ଜୈବିକ ପଦାର୍ଥ ଯେତିକି ଉତ୍ପାଦନ ହୁଏ, ମରୁଡ଼ି ପରିସ୍ଥିତି ଆସିଲେ ତାହାର ହ୍ରାସ ଘଟେ, ସେତିକି ଉତ୍ପାଦନ ହେଇପାରେ ନାହିଁ। ତାପରେ ହୁଏ କ'ଣ ଅସୁବିଧା? ଉତ୍ପାଦନ ସୀମିତ ହେଇଯାଏ। ଯେତିକି ଉତ୍ପାଦନର କ୍ଷମତା ଥାଏ ଅଧିକା ହେଇପାରେ ନାହିଁ, କମ୍ ହେଇଯାଏ, ଗୋଟେ ସୀମିତ କ୍ୱାଣ୍ଟିଟି ଭିତରେ ହୁଏ। ଫଳରେ କ'ଣ ହୁଏ? ଡିମାଣ୍ଡ ସପ୍ଲାଇ ଚେନ୍ରେ ଅସୁବିଧା ସୃଷ୍ଟି ହୁଏ, ଯାହା ପରିସ୍ଥିତି ହୁଏ ଯୋଉଟା ମୁଁ ଏବେ କହିଲି ସାମାଜିକ ଅର୍ଥନୈତିକ ମରୁଡ଼ି। ଯେତିକି ଆବଶ୍ୟକତା ଥାଏ, ଯେହେତୁ ଉତ୍ପାଦନ ସୀମିତ ହେଇଯାଏ, ସେତିକି ଆମେ ଯୋଗାଣ କରିପାରନ୍ତି ନାହିଁ। ତା ସହିତ କ'ଣ ହୁଏ? ଖଣିଜ ହ୍ରାସ ହୁଏ। ଯୋଉ ଖଣିଜ, ଯୋଉ ମିନେରାଲ୍ସ ଆମେ ପାଆନ୍ତି, ସେଇ ଜିନିଷଟି ହ୍ରାସ ପାଇଯାଏ, ସବୁ ଜାଗାରେ ଶୁଖିଲା ଶୁଖିଲା ହେଇଯାଏ, ତ ଜଳର ଅଭାବ ଆସିଯାଏ, ତ ମିନେରାଲ୍ସ ମିଳେ ନାହିଁ, ପାନୀୟ ଜଳର ଅଭାବ ଦେଖାଯାଏ। ତା ସହିତ ଆଉ ପ୍ରୋବ୍ଲେମ କ'ଣ ହୁଏ? ପୃଷ୍ଟିକର ସୀମିତ ଅବଶୋଷଣ ଓ ପରିବହନ। ଯୋଉ ମିନେରାଲ୍ସ କଥା ମୁଁ କହିଲି, ପୃଷ୍ଟିକର ଦ୍ରବ୍ୟ ଆମେ ପାଆନ୍ତି ନାହିଁ। ତା ସହିତ ଗଛ ଯୋଉ ପୃଷ୍ଟିକର ଜିନିଷ ପାଇବା କଥା ତାହା ସେ ପାଏ ନାହିଁ, ଫଳରେ ସପ୍ଲାଇ ବି ହୁଏ ନାହିଁ। ଆଉ କ'ଣ ଅସୁବିଧା ହୁଏ? ପୃଷ୍ଟିକର ତତ୍ତ୍ୱର ଉପଲବ୍ଧତା ହ୍ରାସ ହୁଏ। ସେମ୍ ଜିନିଷ, ଯେତେବେଳେ ପୃଷ୍ଟିକର ଦ୍ରବ୍ୟ ଗଛ ପାଇବ ନାହିଁ, ମାଟିରୁ ସବୁ ଜିନିଷ ସରିଯିବ ବା ଶୁଖିଯିବ, ସେତେବେଳେ ଗଛ ପାଇବ ନାହିଁ। ଗଛ ଯେତେବେଳେ ପାଇବ ନାହିଁ, ପ୍ରାଣୀ ଯେତେ ରହିଲେ ସେ ମଧ୍ୟ ପାଇବେ ନାହିଁ। ତ ଆମେ ଯଦି ଟୋଟାଲଟାକୁ ସମାପ୍ତ କରିବା, ତ ମରୁଡ଼ି ପରିସ୍ଥିତି ହେଲେ ତାହା ସମସ୍ତ ଜୀବଜଗତକୁ ପ୍ରଭାବ ପକାଏ। ମୁଖ୍ୟତଃ କେହି ଖାଦ୍ୟ ପାଆନ୍ତି ନାହିଁ, ପାନୀୟ ପାଆନ୍ତି ନାହିଁ। କ'ଣ ହୁଏ? ଚାରିଆଡ଼େ ହାହାକାର ସୃଷ୍ଟି ହୁଏ। ତ ଏ ମରୁଡ଼ି ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ବର୍ତ୍ତମାନର ଆଧୁନିକରଣ କ'ଣ କରୁଛି ନା ତାକୁ ମନୁଷ୍ୟକୃତ ପରିସ୍ଥିତିକୁ ସୃଷ୍ଟି କରୁଛି। ତ ତାହାର ସମାଧାନ କ'ଣ, କିପରି ଆମେ କିଛି ପରିମାଣରେ ଏଇସବୁ ପରିସ୍ଥିତିକୁ ବଦଳେଇ ପାରିବା, ତା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି କିଛି ଡାଉଟ୍ ରହିଗଲା ଏ ଭିଡ଼ିଓରେ, ମୋତେ କମେଣ୍ଟରେ ଜଣେଇବ। ଯଦି କିଛି କ୍ୱେଶ୍ଚିନ୍ ଅଛି ବା ନିଜ ମନକୁ କିଛି ଏଇ ଟପିକ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ଆସୁଛି ବା କୋଉ ଜାଗାରେ ବୁଝି ହେଲାନି ବା ମୁଁ କିଛି ଛାଡ଼ିଗଲି, ତାହେଲେ କମେଣ୍ଟରେ ଜଣେଇବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ ଆଉ ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମ୍ପ୍ଲିଟଲି ଫ୍ରି। ସବସ୍କ୍ରାଇବ କଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।